ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟରେ ଯସ୍ମାକ୍ଷରମତୀତୋହଂ ଅକ୍ଷରାତ୍ ଅପି ଉତ୍ତମଃ, ସମାନ କଥା ବର୍ଣ୍ଣନା ହେଇଛନ୍ତି ଶ୍ରୀକ୍ଷେତ୍ର ବିଷୟରେ। କ୍ଷରାକ୍ଷରାମତୀତୋହଂ, କ୍ଷର ଏବଂ ଅକ୍ଷରଉ ଅତୀତୋହଂ ବର୍ତେହଂ ପୁରୁଷୋତ୍ତମ। ଏ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ କ୍ଷର ଆଉ ଅକ୍ଷରରୁ ଉତ୍ତମ। ଯେମିତି ମହାପ୍ରଭୁ ନିଜେ ପୁରୁଷୋତ୍ତମ ସ୍ୱରୂପରେ ଜୀବ ଆଉ ଜଗତରୁ ଉର୍ଦ୍ଧ୍ୱରେ, କ୍ଷର ଏବଂ ଅକ୍ଷରରୁ ଉର୍ଦ୍ଧ୍ୱରେ, ସେମିତି ଏ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ କ୍ଷର ଏବଂ ଅକ୍ଷରରୁ ଉର୍ଦ୍ଧ୍ୱରେ। ହେ ବ୍ରହ୍ମାଜୀ, ଯଦି ଆପଣଙ୍କର କୌଣସି ପ୍ରକାର ଶଙ୍କା ଉତ୍ପନ୍ନ ହେଇଛି, ଆପଣ ଶ୍ରୀକ୍ଷେତ୍ରକୁ ଯାଆନ୍ତୁ। ଆଉ ମହାପ୍ରଭୁ ଜଗନ୍ନାଥ ନିଜେ ସେ ପ୍ରକାର ନିର୍ଦ୍ଦେଶ କରୁଛନ୍ତି। ନା ଯାଇ କଣ କରିବେ? ତା ବି ତାଙ୍କୁ ବ୍ରହ୍ମାଙ୍କୁ ଜଣେଇବେ କି ନାଇଁ? ପୁଅ ପ୍ରତି ତ ବାତ୍ସଲ୍ୟ ଅଛି, ପୁଅକୁ ପଠେଇଦେଲେ ତୁ ବଜାରକୁ ଯା। ହେଲେ ବଜାରରେ ଯାଇ କଣ କରିବେ ନ କହିଲେ ପୁଅ କଣ କରିବ? ପୁଅ ତ ଅବୋଧ, ଆଉ ବ୍ରହ୍ମା ତ ମହାଭାଗବତ। ଠାକୁରେ ଯାହା କହିବେ ବ୍ରହ୍ମାଜୀ ତାହା କରିବେ, ଗୋଟିଏ ଶବ୍ଦ ମଧ୍ୟ ଏପଟ ସେପଟ ହବ ନାହିଁ। ତେଣୁ ଭଗବାନ ଯେତେବେଳେ ବ୍ରହ୍ମାଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି, କହୁଛନ୍ତି ହେ ବ୍ରହ୍ମାଜୀ, ଆପଣ ଶ୍ରୀକ୍ଷେତ୍ରକୁ ଯାଆନ୍ତୁ ଏବଂ ସେଠି ବାରୁଣ୍ୟଂ ଦିଶିୟତ କୁଣ୍ଡଂ ରୌହିଣଂ ନାମ ବିଶ୍ରୁତଂ ତତ୍ତିରେ ନିବସନ୍ତଂ ମା ପଶ୍ୟନ୍ତ ଚର୍ମ ଚକ୍ଷୁଷା। ଆପଣ ଶ୍ରୀକ୍ଷେତ୍ରକୁ, ପୁରୁଷୋତ୍ତମ କ୍ଷେତ୍ରକୁ ଯାଆନ୍ତୁ ଆଉ ରୋହିଣୀ କୁଣ୍ଡର ତଟ ଦେଶରେ ମୋର ସେ ମାଧବ ସ୍ୱରୂପକୁ ସନ୍ଦର୍ଶନ କରନ୍ତୁ। ମୋର ଏଇଠି ଆପଣଙ୍କୁ ପ୍ରଶ୍ନ, ବ୍ରହ୍ମାଜୀଙ୍କର ସମ୍ମୁଖରେ ଠାକୁରଜୀ ପ୍ରତ୍ୟକ୍ଷ ଆବିର୍ଭୂତ ହେଇଛନ୍ତି ନୁହେଁ? ବ୍ରହ୍ମାଙ୍କର ଶଙ୍କାର ସମାଧାନ ନ କରିକିରି ତାକୁ ପୁରୁଷୋତ୍ତମ କ୍ଷେତ୍ରରେ କାହିଁ ପୁରୁଷୋତ୍ତମଙ୍କ ଦର୍ଶନ ପାଇଁ ପଠଉଛନ୍ତି ନୀଳେନ୍ଦ୍ରୀ ମଣି ବିଗ୍ରହଙ୍କର? ଜାଣିଛନ୍ତି ଶ୍ରୀ ସମ୍ପ୍ରଦାୟ ମତେ ଠାକୁରଙ୍କର ପାଞ୍ଚ ପାଞ୍ଚ ସ୍ୱରୂପର ବର୍ଣ୍ଣନା ହେଇଛନ୍ତି, ପର, ବ୍ୟୂହ, ବିଭବ, ଅର୍ଚ୍ଚା ଏବଂ ଅନ୍ତର୍ୟାମୀ। ଶ୍ରୀ ଭାଷ୍ୟ ମତେ ଜଗତଗୁରୁ ରାମାନୁଜାଚାର୍ଯ୍ୟଙ୍କର ତନ୍ମଧ୍ୟରୁ ଅର୍ଚ୍ଚା ସ୍ୱରୂପ ହଉଛନ୍ତି ଯେଉଁ ସ୍ୱରୂପ ଆମେ ଦେଖୁଛେ, ଯେଉଁ ସ୍ୱରୂପକୁ ଆମେ ହାତରେ ଅର୍ଚ୍ଚନା କରୁଛେ, ସେ ସର୍ବଜନ ସୁଲଭ, ସେ ସୌଲଭ୍ୟ ପରସ୍ୱରୂପରେ ନାହାନ୍ତି। ଯେ ତ୍ରିପାଦ ବିଭୂତି ମହାବୈକୁଣ୍ଠ ଉପରେ ଯେଉଁ ସ୍ୱରୂପ ଅଛନ୍ତି, ଚତୁର୍ବ୍ୟୁହରେ ଶଙ୍କର୍ଷଣ ବାସୁଦେବ ଅନିରୁଦ୍ଧ ପ୍ରଦ୍ୟୁମ୍ନଙ୍କର ଯେଉଁ ସ୍ୱରୂପ ଅଛନ୍ତି, ଅବା ଯେତେବେଳେ ସେ ଭିନ୍ନ ଭିନ୍ନ ଅବତାର ଗ୍ରହଣ କରି ଆସୁଛନ୍ତି, ନୃସିଂହ ବାମନାଦି ଅବତାର, ଇ ଯୋଉ ସୌଲଭ୍ୟ, ଆଜି ଇଚ୍ଛା ହେଲା ତ ରାତି 12ଟା ବେଳେ ଶୁଆଇବେ, କାଲି ଇଚ୍ଛା ହେଲା ତ ଦିନ 2ଟା ବେଳକୁ ଉଠେଇବେ, କିଛି କହିବେ? ଘରେ ଯୋଉ ଠାକୁରେ ସେବା ହଉଛନ୍ତି କହିବେ ଇଏ ଗୋଟେ କଣ କଥା, ରାତି 2ଟା ବେଳକୁ ମତେ ଉଠଉଛୁ, 4ଟା ବେଳକୁ ଯିବାର ଅଛି, ବ୍ରହ୍ମପୁରରେ ପହଞ୍ଚିବାର ଅଛି, ଜଲ୍ଦି ଉଠେଇକିରି ଭୋଗ କରିକିରି ଏକା ବେଳେ ବଲ୍ଲଭପୁର ବଡ଼ସିଂହାର ପର୍ଯ୍ୟନ୍ତ କରିଦେବୁ। ଏଇ ଯୋଉ ସୌଲଭ୍ୟ, ଏଇ ଯୋଉ ସୁଲଭତା କେବଳ ଅର୍ଚ୍ଚା ସ୍ୱରୂପରେ ଅଛି, ପର ସ୍ୱରୂପରେ ନାହାନ୍ତି। ଯଦି ଯେ ପାଞ୍ଚ ସ୍ୱରୂପ ଭିତରେ କୌଣସି ଭେଦ ନାହିଁ, ପର, ବିଭବ, ଅର୍ଚ୍ଚା ଏବଂ ଅନ୍ତର୍ଯାମୀ ସମସ୍ତେ ଏକ, କିନ୍ତୁ ସୁଲଭତା ସୌଲଭ୍ୟ ସର୍ବାଧିକ ଅର୍ଚ୍ଚା ସ୍ୱରୂପ ନୁହେଁ? ଆମ ନିକଟରେ ଯୋଉ ସୁଲଭତା ପ୍ରାପ୍ତ ହଉଛନ୍ତି, ସୁଗମତା ପ୍ରାପ୍ତ ହଉଛନ୍ତି, ତା ନାହିଁ। ଥରେ ଆପଣମାନେ ସମସ୍ତେ କୁମ୍ଭନ ଦାସଜୀଙ୍କର ନାଁ ଶୁଣିଥିବେ, ଅଷ୍ଟଛାପ ଗୌର ତ ସେଇଠି ଅଛନ୍ତି ନାଥଦ୍ୱାର ନିକଟରେ ଶ୍ରୀନାଥଜୀଙ୍କ ପାଖରେ। ତାଙ୍କର ଯୋଉ ଅଷ୍ଟଛାପ ଥିଲେ, ସୁରଦାସଜୀଙ୍କଠୁ ଆରମ୍ଭ କରି ସୁରଦାସ, ଗୋବିନ୍ଦ ଦାସ, କୁମ୍ଭନ ଦାସ, ଚତୁର୍ଭୁଜ ଦାସ, ଛିତ ସ୍ୱାମୀ ଆଦି ଭିନ୍ନ ଭିନ୍ନ ଅଷ୍ଟସଖା ଥିଲେ। କୁମ୍ଭନ ଦାସଙ୍କ ସହ ଭଗବାନ ଖେଳନ୍ତି, ବହୁତ ଖେଳନ୍ତି। ଥରେ କୁମ୍ଭନ ଦାସ ଆଉ ଠାକୁରଜୀ ମିଶିକିରି ପଡ଼ିଆରେ ଖେଳୁଛନ୍ତି, ନାଥଦ୍ୱାରରେ ଘଣ୍ଟା ବାଜିଲା, ଦ୍ୱିପ୍ରହର ଘଣ୍ଟା, ଇଏ ଧାଇଁଲେ। କିଏ? କୁମ୍ଭନ ଦାସଜୀ ଖେଳନ୍ତି। ଭଗବାନ ଯେମିତି ଦ୍ୱାପର ଯୁଗରେ ଖେଳୁଥିଲେ ଭକ୍ତମାନଙ୍କ ସହିତ, ବ୍ରଜବାସୀଙ୍କ ସହିତ, ଅଷ୍ଟଛାପଙ୍କ ସହିତ ଖେଳନ୍ତି। ଭଗବାନ ଡାକିଲେ, ଏଇ କୁମ୍ଭନା ଯାଉଛୁ କଣ ମତେ ଛାଡ଼ିକିରି? ମୁଁ ବା ତୋ ପାଖରେ ଅଛି, ତୁ କୋଉଠିକି ଯାଉଛୁ? ନା ଘଣ୍ଟା ବାଜିଲା, ବର୍ତ୍ତମାନ ଦ୍ୱିପହର ଆଳତି ହବ, ମୋର ସେବା ଅଛି ପଦଗାନ କରିବାର। ନା ରେ ବାବରେ, ସେଠି ମୂର୍ତ୍ତିର ସେବା ହବ, ଗୋସ୍ୱାମୀ ଗୋସାଇଁ ବିଠଲନାଥଜୀ ସେବା କରିବେ, ଆଳତି କରିବେ, ମୁଁ ତ ପ୍ରତ୍ୟକ୍ଷ ପରବ୍ରହ୍ମ ତୋ ସହିତ ଖେଳୁଛି, ମତେ ଛାଡ଼ିକିରି ସେଠି କାହିଁ ଯାଉଛୁ? ନା ହେ ନାଥ, ଏଇଠି ଆପଣ ନିଜ ଇଚ୍ଛାରେ ଆସିଛନ୍ତି, ଯେତେବେଳେ ଇଚ୍ଛା ହବ ଛାଡ଼ିକିରି ପଳେଇବେ, କିନ୍ତୁ ସେଇଠି ନାଥ ଦ୍ୱାରରେ ଯତିପୁରାରେ ଆପଣ ନିଜେ ନିଜର ସନ୍ଥ ମହାପୁରୁଷ ମାନଙ୍କୁ କୃପା କରିବା ପାଇଁ କୃପା ମୂର୍ତ୍ତି ଭାବରେ ବସିଛନ୍ତି, ଚାହିଁଲେ ଛାଡ଼ିକି ଯାଇପାରିବେ ନାହିଁ। ଯେହେତୁ ମୁଁ ସେଠି ପଦଗାନ କରିକିରି ସେବା କରୁଥିଲି, ତାର ଫଳ ମତେ ଆପଣ ଏଠି ମିଳିଛନ୍ତି। ଯଦି ତାଙ୍କୁ ଛାଡ଼ିଦେବି ଆପଣ କାଳେ ପଳେଇବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଜଗନ୍ନାଥ ମହାପ୍ରଭୁ ପ୍ରାପ୍ତ ହେଇଯିବା ପରେ ମଧ୍ୟ ଯେ ବୈଷ୍ଣବ ସେ ନିଜକୁ ସେବାରୁ ବିରତ ରଖିବା କଥା ନୁହେଁ। ସେଥିପାଇଁ ଆଜି ମଧ୍ୟ ମହାନ ଭଜନାନନ୍ଦୀ ବୈଷ୍ଣବ ସନ୍ତମାନେ ନିଜକୁ ସେବାରେ ରଖିଛନ୍ତି। ଆପଣମାନେ କେତେବେଳେ ସୁଦାମା କୁଟିରେ ମୌନିଜୀଙ୍କ ଦର୍ଶନ କରିଛନ୍ତି? ବଡ଼େ ମୌନିଜୀଙ୍କର ମହାନ ରାମାନନ୍ଦୀୟ ବୈଷ୍ଣବ, ଯାହାଙ୍କୁ ବାଳକ ରାମ ପ୍ରତ୍ୟକ୍ଷ ଦର୍ଶନ ଅନେକ ବାର ଦେଇଛନ୍ତି ସାର୍। ଏ ପ୍ରକାର ମହାନ ବୈଷ୍ଣବ।